ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଏ କାହାଣୀଟିକି ଆପଣ ସେତେବେଳେ ଶୁଣିବେ ଯେତେବେଳେ ଆପଣ ଜୀବନର ସମସ୍ତ ପରିସ୍ଥିତିରୁ ହାରିଯାଇ ଥକି ଯାଇଥିବେ। ଏ କାହାଣୀଟିକି ଆପଣ ସେତେବେଳେ ଶୁଣିବେ ଯେତେବେଳେ ଆପଣଙ୍କୁ ଲାଗିବ ଜୀବନରେ ଆଉ କୌଣସି ଆଶା ବଞ୍ଚି ନାହିଁ। ମୁଁ ଭଲ ଭାବରେ ଜାଣିଛି ଏ ଦୁନିଆର 90% ଲୋକ ଜୀବନର କୌଣସି ନା କୌଣସି ପରିସ୍ଥିତିରେ ଫସି ଅଟକି ଦୁଃଖିତ ଅବସ୍ଥାରେ ଅଛନ୍ତି। କେବେ ବ୍ୟକ୍ତିଗତ ହଉ, ଆର୍ଥିକ ହଉ, ସାମାଜିକ ହଉ କିମ୍ବା ପାରିବାରିକ ହଉ। ଏ କାହାଣୀଟି, ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ପୁଣି ଥରେ ଆଶା ଭରିବ। ସମସ୍ତ ଦୁଃଖକୁ ପାଶୋରି ଜୀବନରେ ଏକ ନୂଆ ଦିଗ୍ଦର୍ଶନ ଦେବ। ତେଣୁ ଏ କାହାଣୀଟି ପ୍ରତ୍ୟେକ ମଣିଷ ଶେଷ ପର୍ଯ୍ୟନ୍ତ ଶୁଣିବା ବହୁତ ଜରୁରୀ। ଏ କାହାଣୀଟି ମୋ ଅନ୍ତରର କାହାଣୀ। ଏ କାହାଣୀଟି ହେଉଛି ଜଣେ ଯୁବକର, ଯାହାର ପିତା, ଯାହାର ବାପା ବହୁତ ପରିଶ୍ରମ କରି କିଛି ଅର୍ଥ ରୋଜଗାର କରିଥିଲେ। ସେ ସବୁବେଳେ କହୁଥିଲେ ପିଲାଟିକୁ, ବାବୁ ସମୟ ଥାଉ ଥାଉ ସୁଧୁରି ଯାଅ, ପରିଶ୍ରମ କର, ନିଜ ଜୀବନକୁ ତିଆରି କର, କାଲି ସକାଳେ ତମକୁ କୌଣସି ପ୍ରକାର ଯେମିତି ଅସୁବିଧା ଭୋଗ ନ କରିବାକୁ ପଡ଼ିବ। କିନ୍ତୁ ଆଜିକାଲିର ପିଲା ସେ ବାପାଙ୍କ କହିବା ସତ୍ତ୍ୱେ ମଧ୍ୟ ସେ ବାପାଙ୍କ କଥାକୁ ଖାତିର କଲା ନାହିଁ। ଜୀବନକୁ ଏମିତି ସେମିତି କରି କାଟି ଚାଲିଲା। ସମୟ ଆସିଲା, ବାପାଙ୍କର ଅନ୍ତିମ ସମୟ ଆସିଲା। ବାପା ବହୁତ ଦୁଃଖିତ ଅବସ୍ଥାରେ କହିଲେ, ବାବୁ ଜୀବନ ସାରା ତତେ ବହୁତ ଜିନିଷ ବୁଝେଇଲି, କିନ୍ତୁ ତମେ ବୁଝିଲନି। ଆଉ ମୋର କଷ୍ଟ ଅର୍ଜିତ ପଇସା ସବୁଯାକ ତମେ ତୁମ ଖୁସି ବାସିରେ ନଷ୍ଟ କରିଦେଲ। ତଥାପି ମୋ ପାଖରେ ମାତ୍ର ଏତିକି କିଛି ଧନ ବଞ୍ଚିଛି, ମୁଁ ତୁମକୁ ଦେଇ ଯାଉଛି। ଯେତେବେଳେ ତମେ ପୁରା ଥକି ଯାଇଥିବ, ଯେତେବେଳେ ସବୁ ପ୍ରକାର ଆଶା ତୁମର ଛାଡ଼ି ଯାଇଥିବ, ସେତେବେଳେ ଏତିକ ତୁମେ ଉପଯୋଗ କରି ତମ ଜୀବନକୁ ପୁଣି ଥରେ ଠିଆ କରିବ, ପୁଣି ଥରେ ତିଆରି କରିବ। ପିଲାଟି ବହୁତ ଦୁଃଖିତ ଅବସ୍ଥାରେ ଥିଲା। ବାପାଙ୍କର ଶେଷ ମୁହୂର୍ତ୍ତ ଆସିଲା, ବାପା ଆଖି ବୁଜିଦେଲେ, ଏ ସଂସାରରୁ ଚାଲିଗଲେ। ପିଲାଟିର ଜ୍ଞାନ ଉଦୟ ହେଲା। ପିଲାଟି ବହୁତ ପରିଶ୍ରମ କଲା। ସମସ୍ତେ ଜାଣିଛନ୍ତି ଏ ଦୁନିଆରେ, ଏ ସମାଜରେ ଆଜି ଠିଆ ହେବା ଏତେ ସହଜର କଥା ନୁହଁ, ସେ ଆପଣ ହୁଅନ୍ତୁ କି ମୁଁ ହୁଏ। ପିଲାଟି ସବୁ ପ୍ରକାର ଦିଗରେ ହାତ ଦେଲା, କିନ୍ତୁ ବିଫଳ ହେଲା। କାରଣ ଛୋଟବେଳରୁ ସେ ଯେତେବେଳେ ପରିଶ୍ରମ କରିବାର ଅଭ୍ୟାସ ରଖିନି, ଭଲ ଜିନିଷ ଜାଣିବାର, ଶିଖିବାର, ଶୁଣିବାର ଅଭ୍ୟାସ ରଖିନି, ସ୍ୱଭାବତଃ ତାକୁ ଜୀବନରେ ଠିଆ ହେବା ପାଇଁ କଷ୍ଟ ହେଲା। ସେ ଜୀବନର ସବୁ ଦିଗରୁ ଯେତେବେଳେ ହାରିଗଲା, ଦିନେ ରାତିରେ ଶୋଇଥାଏ, ବାପାଙ୍କର ସବୁ କଥା ମନେ ପଡୁଥାଏ ଏବଂ ସିଏ ତା ଜୀବନରେ ଯୋଉ ସବୁ ସମୟ ନଷ୍ଟ କରିଛି ସେ କଥା ମଧ୍ୟ ମନେ ପଡୁଥାଏ। ଆଖିରୁ ଧାର ଧାର ଗରମ ଲୁହ ବୋହି ଚାଲିଥାଏ। ସେତେବେଳେ ମନେ ପଡ଼ିଲା, ବାପା ମୋତେ କିଛି ଦେଇ ଯାଇଥିଲେ ଏବଂ କହିଥିଲେ, ବାବୁ ଯେତେବେଳେ ପୁରା ତମେ ଥକିଯିବ, ଯେତେବେଳେ ସବୁ ପ୍ରକାର ଆଶା ତୁମର ଚାଲିଯିବ, ସେତେବେଳେ ମୁଁ ଯାହା ଦେଇ ଯାଇଛି ତାକୁ ତମେ ଉପଯୋଗ କରି ପୁଣି ଥରେ ଠିଆ ହବ। ବହୁତ ଆଗ୍ରହର ସହିତ ଯାଇଥିଲା ପିଲାଟି ବାପା ଦେଇଥିବା ଜିନିଷଟି ପାଖକୁ, ସାଇତି କରି ରଖିଥିଲା ତାକୁ। ଦେଖିଲା ଗୋଟେ ସୁନ୍ଦର ଡବାଟେ। ନିଶ୍ଚିତ ଭାବରେ ଭାବିଥିଲା ଆ ଭିତରେ ବାପା କିଛି ଅଳଙ୍କାର କିମ୍ବା ସୁନା କିମ୍ବା ଅନ୍ୟାନ୍ୟ କିଛି ମୂଲ୍ୟବାନ ଜିନିଷ ରଖିଯାଇଥିବେ। ପିଲାଟି ଡବାଟି ଖୋଲିଛି। ଯେତେବେଳେ ଖୋଲିଲା ସେ ଆଶ୍ଚର୍ଯ୍ୟ ହେଲା, ତା ଭିତରେ ମାତ୍ର ଛୋଟ କାଗଜଟିଏ ଭାଙ୍ଗ କରାଯାଇ ରଖାଯାଇଥିଲା। ପିଲାଟି କାଗଜଟି ଖୋଲିଛି, ଆଗ୍ରହର ସହିତ ଖୋଲିଛି ଏବଂ ଦେଖିଛି ମାତ୍ର କିଛି ଜିନିଷ ତା ଦେହରେ ଲେଖାଯାଇଛି, କିଛି ଅକ୍ଷର ମାତ୍ର ଲେଖା ଅଛି। ତା ଦେହରେ ଲେଖାଯାଇଥିଲା, ଏ ସମୟ ବି ଚାଲିଯିବ, ଏ ସମୟ ବି ଦିନେ ଚାଲିଯିବ। ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଆପଣ କୌଣସି ନା କୌଣସି ପରିସ୍ଥିତିରେ ଯୋଉଠି ବି ଆପଣ ଆଜି ଅଟକିଛନ୍ତି, ସେ ଆପଣ ପାଠପଢ଼ାରେ ହଉ, ଚାକିରି କ୍ଷେତ୍ରରେ ହଉ, ପାରିବାରିକ କ୍ଷେତ୍ରରେ ହଉ କିମ୍ବା ବ୍ୟକ୍ତିଗତ ଅସୁବିଧାରେ ହଉ, ଯେତେ ବି ଦୁଃଖିତ ଅବସ୍ଥାରେ ଆପଣ ଅଛନ୍ତି, ଆପଣ ମନେ ରଖନ୍ତୁ ଏ ସମୟ ବି ଦିନେ ଚାଲିଯିବ।
କାରଣ ସମୟ ପରିବର୍ତ୍ତନଶୀଳ। ଯୋଉଠି ଦିନ ଅଛି ସେଠି ରାତି ଅଛି, ଯୋଉଠି ସୂର୍ଯ୍ୟ ଅଛନ୍ତି ସେଠି ଘନ ଅନ୍ଧାର ମଧ୍ୟ ଅଛି, ଯୋଉଠି ଦୀପ୍ତିମତ ସୂର୍ଯ୍ୟଙ୍କର କିରଣ ଅଛି ସେଠି କଳା ବାଦଲ ମଧ୍ୟ ଅଛି। ଏ ଦୁନିଆରେ କିଛି ବି କ୍ଷଣସ୍ଥାୟୀ ନୁହଁ, କିଛି ବି ଚିରସ୍ଥାୟୀ ନୁହଁ। ପ୍ରତ୍ୟେକ ଜିନିଷ ପରିବର୍ତ୍ତନଶୀଳ। ତେଣୁ ଆପଣ ଯୋଉ ବି ଅବସ୍ଥାରେ ଅଛନ୍ତି ଆଜି, ଯେତେ ବି ଦୁଃଖିତ ଅବସ୍ଥାରେ ଅଛନ୍ତି, ଆପଣ କେବଳ ଏତିକି ଗୁରୁବାକ୍ୟକୁ ମନେ ପକାନ୍ତୁ ଯେ ଏ ସମୟ ବି ଦିନେ ବଦଳିଯିବ। ଆପଣଙ୍କ ଜୀବନରେ ମଧ୍ୟ ପୁଣି ଆଶାର କିରଣ ଫୁଟି ଉଠିବ, ପୁଣି ଆପଣଙ୍କ ଜୀବନରେ ମଧ୍ୟ ସଫଳତାର ସୂର୍ଯ୍ୟ ଉଠିବ। ଏ ଆଶା ବିଶ୍ୱାସ ନେଇ ବଞ୍ଚନ୍ତୁ। ଜୀବନରେ ସମସ୍ୟା, ସଫଳତା ଜୀବନର ଏକ ଅଙ୍ଗ। It is a part of life. ଏ ସମସ୍ୟା, ଏ ସୁଖ ଆଉ ଦୁଃଖ ମଧ୍ୟରେ ବଞ୍ଚିବା ହେଉଛି ଆର୍ଟ ଅଫ ଲାଇଫ। कितनी भी कोशिश करो, ये वक्त बदलता जरूर है। कितनी भी कोशिश करो साहब, ये वक्त फिसलता भी जरूर है। ଆପଣ କେତେ ବି କୋशिश କରନ୍ତୁ, ଏ ସମୟ ଖସି ଚାଲେ, ଏ ସମୟ ବଦଳି ଚାଲେ। ତେଣୁ ଜୀବନରେ ସବୁବେଳେ ସକାରାତ୍ମକ ବିଚାରଧାରା ରଖନ୍ତୁ, ଭଲ ଜିନିଷ ଶୁଣନ୍ତୁ। ଭାଙ୍ଗି ପଡ଼ିଥିବା ସମୟରେ ଭଲ ଜିନିଷ ଶୁଣନ୍ତୁ, ଭଲ ବିଚାରଧାରା ରଖନ୍ତୁ ଏବଂ ଆଶା ଆଉ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଏ ସମୟ ବି ଦିନେ ବଦଳିଯିବ ଆଉ ଆପଣଙ୍କ ଜୀବନରେ ପୁଣି ସେ ସବୁ ଜିନିଷ ଆସିବ ଯାହା ଆପଣ ଚାହୁଁଛନ୍ତି। ଏ କାହାଣୀ ଟିକେ, ଏ ଭିଡ଼ିଓ ଟିକେ ଆପଣ ସେତେବେଳେ ଶୁଣନ୍ତୁ, ଗୋଟେ ରିମାଇଣ୍ଡର ହିସାବରେ ଶୁଣନ୍ତୁ, ଯେତେବେଳେ ଆପଣଙ୍କୁ ପୁରା ନିରାଶ ଲାଗୁଥିବ, ଯେତେବେଳେ ଆପଣ ଜୀବନ ପ୍ରତି ବିତୃଷ୍ଣ ହୋଇଯାଇଥିବେ। ନିଶ୍ଚିତ ଭାବରେ ଏ କାହାଣୀଟି, ଏ ଭିଡ଼ିଓଟି ଆପଣଙ୍କୁ ପୁଣି ଶକ୍ତି ଦେବ ଆଉ ଥରେ ଠିଆ ହେବା ପାଇଁ, ନିଜ ଜୀବନ ସହିତ ସଂଘର୍ଷ କରି ସଫଳତା ପ୍ରାପ୍ତ କରିବା ପାଇଁ। ଯଦି କାହାଣୀଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥି ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ସେମାନଙ୍କ ଜୀବନରେ ମଧ୍ୟ ସୁଖ ଆସୁ, ଶାନ୍ତି ଆସୁ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆଗକୁ ପୁଣି ଦେଖାହବ ଆହୁରି କିଛି ଶିକ୍ଷଣୀୟ ସୁନ୍ଦର କାହାଣୀ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.